ଆଜିର ଏଜୁକେସନାଲ ନ୍ୟୁଜ୍ର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ନ୍ୟୁଜ୍ ରହିଛି, ଠିକଣା ରାସ୍ତାରେ ବିତ୍ତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଖର୍ଚ୍ଚକୁ 10,155 କୋଟି ଅଧିକ, ଅତିରିକ୍ତ ବଜେଟ୍ 2024-25 ସେସନ୍ ପାଇଁ। ସୁଭଦ୍ରାକୁ ଅତିରିକ୍ତ 1196 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ରକୁ 1530 କୋଟି, ରାଜ୍ୟ ଯୋଜନାକୁ 8121 କୋଟି ଅଧିକ। 7 ମାସରେ କାର୍ଯ୍ୟକ୍ରମ ଖର୍ଚ୍ଚ 32%। କ'ଣ ପାଇଁ ବା ବଢ଼ିବନି? ଯଦି ଆପଣ କନିଷ୍ଠ ଶିକ୍ଷକଙ୍କୁ କଳିଙ୍ଗ ଷ୍ଟାଡ଼ିୟମରେ ଡକେଇକି ନିଯୁକ୍ତି ପତ୍ର ବଣ୍ଟନ କରିବେ, ନିଯୁକ୍ତି ପତ୍ର ବଣ୍ଟନ କରିବା ଗୋଟେ ଖରାପ ଜିନିଷ ନୁହେଁ, କିନ୍ତୁ ତାହା ପାଇଁ ଆପଣଙ୍କର ବ୍ୟୟ ବରାଦ ବି ମଧ୍ୟ ବଢ଼ିବ। ଆଉ ସେଇ ବ୍ୟୟ ବରାଦ କେହି କାହା ପକେଟରୁ ଦିଅନ୍ତିନି କି କୌଣସି ମୁଖ୍ୟମନ୍ତ୍ରୀ ତାଙ୍କ ପକେଟରୁ ଦିଅନ୍ତିନି। ସେଇଗୁଡ଼ିକ ହେଉଛି ଜନତାଙ୍କ ପଇସା ବା ଜନସାଧାରଣଙ୍କ ପଇସା। ଆଉ ଏଥିପ୍ରତି ନିଶ୍ଚିତ ଭାବେ ସରକାରଙ୍କୁ ସୁଧାର ଆଣିବାର ଅଛି। ଆମେ ବୁଝିପାରୁଛୁ ଆପଣ ଆସିବା ପରେ ବହୁତ କାମ କରିଛନ୍ତି, କିନ୍ତୁ ଦେଖେଇ ହେଇ କାମ କରିବାଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଏଇଟା ହେଉଛି ଜନସାଧାରଣଙ୍କ ପଇସା ବା ଭୋଟରର ପଇସା। ତାହା କେମିତି ସଦୁପଯୋଗ ହେବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କଲେ ବିଜେପି ସରକାରକୁ ଆମେ ଧନ୍ୟ ନିଶ୍ଚିତ ଭାବେ ମଣିବୁ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଇଭିଏମ୍ ବଦଳରେ ବାଲାଟକୁ ସୁପ୍ରିମକୋର୍ଟଙ୍କ ନା, ଜିତିଲେ ଠିକ୍, ହାରିଲେ ଜାଲିଆତି। ବାଲାଟ ପେପର ମତଦାନ ପିଟିସନ ଖାରଜ, ଆବେଦନକାରୀଙ୍କ ଉପରେ ଉଠାଇଲେ ପ୍ରଶ୍ନ। ଦେଶରେ ନିର୍ବାଚନ ବାଲାଟ ପେପର ଭୋଟିଂ ବ୍ୟବସ୍ଥା ପୁଣି ଆରମ୍ଭ କରିବା ଲାଗି ଆଗତ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ମଙ୍ଗଳବାର ଖାରଜ କରିଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପି.ବି. ଭାରାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀଙ୍କୁ କହିଥିଲେ, ଇଭିଏମ୍ରେ କୌଣସି ଦଳକୁ ଅସୁବିଧା ହେଉନାହିଁ, ଆପଣଙ୍କୁ କାହିଁକି ହେଉଛି? ଏଭଳି ଚିନ୍ତାଧାରା ଆପଣ କେଉଁଠୁ ଆଣିଲେ? ଆବେଦନକାରୀ କେ.ଏଲ୍. ପଲ୍ କହିଥିଲେ ଯେ ଚନ୍ଦ୍ରବାବୁ ନାଇଡୁ ଏବଂ ୱାଇ.ଏସ୍. ଜଗମୋହନ ରେଡ୍ଡୀଙ୍କ ଭଳି ନେତା ମଧ୍ୟ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ଟାମ୍ପରିଂ ବା ଜାଲିଆତି ହେଉଥିବା ଅଭିଯୋଗ ଆଣୁଛନ୍ତି। ଏହାର ଜବାବରେ ଖଣ୍ଡପୀଠ କହିଥିଲେ କି ଚନ୍ଦ୍ରବାବୁ ନାଇଡୁ କିମ୍ବା ଜଗନମୋହନ ଯେତେବେଳେ ନିର୍ବାଚନ ହାରିଥାନ୍ତି, ସେତେବେଳେ ଇଭିଏମ୍ ଜାଲିଆତି କଥା ଉଠାଇଥାନ୍ତି, କିନ୍ତୁ ଜିତିଲା ବେଳେ ଇଭିଏମ୍ ଉପରେ କିଛି କୁହନ୍ତୁ ନାହିଁ। ତେବେ ଏହାକୁ ଆମେ କିଭଳି ଗ୍ରହଣ କରିବୁ? ନିଶ୍ଚିତ ଭାବେ ଆଉ ବାଲାଟ ପେପର ସୁବିଧା ଯଦି ପୁଣି ଥରେ ଆସେ, ତାହେଲେ ପ୍ରତି ବୁଥରେ ଯିଏ ଯେତେ ଚାହିଁବ ସିଏ ଭୋଟିଂ କରିପାରିବ। ତାହା ସହିତ ଇଭିଏମ୍ରେ ବି ମଧ୍ୟ ସେମ୍ ଜିନିଷ ହିଁ ହେଉଛି, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ତାହା କେତେ ସତ୍ୟ ସତ୍ୟ, ନିଶ୍ଚିତ ଭାବେ ଯେତେବେଳେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଛନ୍ତି, ତ ସେଥିରେ ସତ୍ୟାସତ୍ୟ କେତେ ଅଛି ନିଶ୍ଚିତ ଭାବେ ସ୍ପଷ୍ଟ ବାରି ହେଉଛି। ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା। 941 ଜଣ ନବନିଯୁକ୍ତ ଅଗ୍ନିଯୋଦ୍ଧାଙ୍କର ନିଯୁକ୍ତି ସମାରୋହ। ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା। ସମ୍ମାନିତ ଅତିଥି ହେଉଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଶ୍ରୀ ବାବୁ ସିଂ, ବିଧାୟକ, ଏକାମ୍ର, ଭୁବନେଶ୍ୱର। 27 ନଭେମ୍ବର 2024, କୃଷି ଶିକ୍ଷା ସଦନ, ଓୟୁଏଟି ପରିସର, ଭୁବନେଶ୍ୱରରେ ଓଡ଼ିଶା ଅଗ୍ନିସେବା ଏବଂ ଜରୁରୀକାଳୀନ ସେବା, ଗୃହରକ୍ଷୀ ଓ ବେସାମରିକ ସେବା, ଗୃହ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ପୂର୍ବରୁ ଆମେ ଅଲରେଡ଼ି ନ୍ୟୁଜ୍ ପଢ଼ିଲେ ଦ୍ୟାଟ୍ ଆପଣଙ୍କର ବୃଦ୍ଧି ହେଇଛି ଏଇ 6 ମାସରେ କାର୍ଯ୍ୟକ୍ରମରେ 32%। ତାହା କ'ଣ ପାଇଁ ବଢ଼ୁନି ଆପଣମାନେ ଜାଣିପାରୁଛନ୍ତି, ନିଶ୍ଚିତ ଭାବେ ଜାଣିପାରୁଥିବେ। ଏହା ଉପରେ ଅଧିକ ଆଲୋଚନା କରିବାଟା ବିଲକୁଲ ଠିକ୍ ହେବ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ସୁଭଦ୍ରା ପ୍ରଥମ କିସ୍ତିର ଶେଷ ଦିନ ମାର୍ଚ୍ଚ 7। ପେପର ମିଡ଼ିଆ ବି କିଛି ଭୁଲ ନିଶ୍ଚିତ ଭାବେ ଲେଖୁଛନ୍ତି। ପୂର୍ବରୁ ଆମେ ଅଲରେଡ଼ି କହିଥିଲୁ କି ପେପର ମିଡ଼ିଆର ବା ୱେବ୍ ମିଡ଼ିଆର ଯେଉଁ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନେ ରହୁଛନ୍ତି, ଟିକେ ଆପଣଙ୍କୁ ସମସ୍ତେ ଭରସା କରୁଛନ୍ତି, ଆଖି ବୁଜିକି ଭରସା କରୁଛନ୍ତି, କିନ୍ତୁ ଆପଣ ଏହି ଆଖି ବୁଜା ଭରସାର ଫାଇଦା ହିଁ ଉଠାଉଛନ୍ତି। ସମସ୍ତେ ପାଇବେ, ବ୍ୟାଙ୍କରେ ଭିଡ଼ ନ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିବେଦନ। ବଣ୍ଡାଘାଟି ହିତାଧିକାରୀଙ୍କ ପାଖରେ ପହଞ୍ଚିବେ ଅଧିକାରୀ। ପୂର୍ବ ଭିଡ଼ିଓରେ ଆମେ ମଧ୍ୟ କହିଥିଲୁ ଯେ 70% ବଣ୍ଡା ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ନାହାନ୍ତି। ଯେଉଁ ପେପର ମିଡ଼ିଆରେ ବାହାରିଥିଲା, ଆମେ ଏହାକୁ ଉପସ୍ଥାପନା କରିଥିଲୁ, କିନ୍ତୁ ତା ସହିତ ମଧ୍ୟ କହିଥିଲୁ ଯେ ନିଶ୍ଚିତ ଭାବେ ଅଫିସର ଯଦି ନିଜେ ଯାଇକି ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତି, କାହିଁକିନା ସବୁ ଜିନିଷ ସେମାନେ ଜାଣିନାହାନ୍ତି, ନିଜେ ଯଦି ଯାଇକି ପ୍ରୋବ୍ଲେମ୍ ସଲ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନେ ବି ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଲାଭ ଉଠାଇ ପାରିବେ। ଯାହା ହଉ, ଭିଡ଼ିଓ ପ୍ରୋଭାଇଡ଼ କଲା ପରେ ଏହାର ପ୍ରଭାବ କିଛିଟା ମାତ୍ରାରେ ପଡ଼ୁଛି ଆଉ ଏଇଟା ସିଧାସଳଖ ଭାବେ ବାରି ମଧ୍ୟ ହେଉଛି। ଆମେ କଥା ହେଉଥିଲେ ଯେ ଯେଉଁ ମାର୍ଚ୍ଚ 7 ଲେଖା ହେଇଛି, ଡିସେମ୍ବରରେ ବି ପଇସା ପାଇବେ, ତାହା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କ ଠାରୁ ନିଶ୍ଚିତ ଭାବେ କ୍ଲିୟରାନ୍ସ ବି ମଧ୍ୟ ମିଳିଛି। ମାର୍ଚ୍ଚ 7 ହେଉଛି ଶେଷ ଦିନ, ମାନେ କେଉଁଟାର ଶେଷ ଦିନ?
ଯେ ଏହାପରେ କୌଣସି ଆବେଦନ ଯଦି ପ୍ରଥମ ପର୍ଯ୍ୟାୟ ପାଇଁ କରୁଛନ୍ତି, ତାହେଲେ ପ୍ରଥମ ପର୍ଯ୍ୟାୟ ମିଳିପାରିବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ମିଳିବା ଆରମ୍ଭ ହୋଇଯିବ। ମାର୍ଚ୍ଚ 8ରେ ସମସ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ମିଳିବ। ଓକେ, ଯେଉଁମାନଙ୍କର ଅଲରେଡ଼ି ପଇସା ଆସିସାରିଛି, କନଫର୍ମ ସେମାନଙ୍କୁ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ସେମିତି ଆହୁରି 4 ବର୍ଷ ମିଳିବ। ତ ନିଶ୍ଚିତ ଭାବେ ଗୋଟେ ଭଲ ଯୋଜନା, କିଛି ଖରାପ ଯୋଜନା ନୁହେଁ। ସମସ୍ତେ ଏହାକୁ ସପୋର୍ଟ କରିବା ଦରକାର। ତାହା ସହିତ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ ଏଟାକୁ ନିନ୍ଦା କରୁଛନ୍ତି। ନିନ୍ଦା କଲେ ନିଶ୍ଚିତ ଭାବେ ଆମେ ଜାଣିପାରୁଛୁ, ସ୍ପଷ୍ଟ ଏଥିରୁ ବାରି ହେଉଛି ଆପଣମାନଙ୍କର ଜଳାପୋଡ଼ା ହେଉଛି। ନେକ୍ସଟ ସବୁଠୁ ହଟ୍ ନ୍ୟୁଜ୍ ରହିଛି, ସୁଜାତା କାର୍ତ୍ତିକେୟନଙ୍କ ଛୁଟି ବୃଦ୍ଧି ଆବେଦନ ଖାରଜ। ସୁଜାତା କାର୍ତ୍ତିକେୟନ, ଯଦି ଆପଣମାନେ ଜାଣିନାହାନ୍ତି, ସେ ହେଉଛନ୍ତି ଆମର ବିଜେଡ଼ିର ମହାମହିମ ପାଣ୍ଡିଆନ ସାର୍ଙ୍କର ଏକମାତ୍ର ସ୍ତ୍ରୀ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଛୁଟି ଅବଧି ଆବେଦନକୁ ମଙ୍ଗଳବାର ଖାରଜ କରିଛନ୍ତି ରାଜ୍ୟ ସରକାର। ଏଥିସହ ଆସନ୍ତାକାଲି ବୁଧବାର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ଶ୍ରୀମତୀ କାର୍ତ୍ତିକେୟନ ସନ୍ତାନର ଯତ୍ନ ନେବାକୁ ଦର୍ଶାଇ ଗତ ମେରୁ 31ରୁ 6 ମାସ ଅର୍ଥାତ୍ ନଭେମ୍ବର 26 ଯାଏଁ ଛୁଟି ନେଇଥିଲେ। ମଙ୍ଗଳବାର ତାଙ୍କର ଛୁଟି ସରୁଥିବା ବେଳେ ସେ ଗତ 4 ତାରିଖରେ ଆଉ 6 ମାସ ଛୁଟି ଅବଧି ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ଏହାକୁ ଖାରଜ କରାଯାଇଛି ବୋଲି ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରି ଜଣାଇ ଦିଆଯାଇଛି। ଏଥିସହ ଆସନ୍ତାକାଲି କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଛି। ସେ କେମିତି ଛୁଟି ଆପ୍ଲାଏ ନ କରିବେ, ଯେହେତୁ ସବୁ ଏଥିରେ ସେ ଜଡ଼ିତ ଅଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ବିଜେପି ସରକାର ଅଛି। ଆସିଲା ମାନେ ନିଶ୍ଚିତ ଭାବେ ତାଙ୍କ ଉପରେ ଇନକ୍ୱାରି ମଧ୍ୟ ଜାରି ହେବ। ଆଉ ଇନକ୍ୱାରିରେ ନିଶ୍ଚିତ ଭାବେ ଏଟା ବି ମଧ୍ୟ କନଫର୍ମ କି ସୁଜାତା ପାଣ୍ଡିଆନ ଅର୍ଥ କାରବାର ଏବଂ ତାହା ସହିତ କିଛି ନିଶ୍ଚିତ ଭାବେ ଯେଉଁଟାକି ମାନେ ଜନବିରୋଧୀ, ତା ଦେହରେ ବି ମଧ୍ୟ କିଛି ସାମିଲ ଥିବେ। ତ ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ମାତିଛନ୍ତି ସାଇବର ଲୁଟେରା। 8 ବର୍ଷରେ 32,000 ମାମଲା, ଚଳିତ ବର୍ଷ 10 ମାସରେ 7800 ମାମଲା। ଜଗିବାକୁ ନାହାନ୍ତି ସାଇବର ବିଶେଷଜ୍ଞ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ, ଓବିସି ପରି ଏସ୍ଇବିସିରେ ସମାନ ସୁବିଧା ମିଳିବ। ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ନିୟମ ଆଧାରରେ ଓବିସି ରେ ଯେଉଁ ସୁବିଧା ମିଳିବ, ସାମାଜିକ ଅର୍ଥନୈତିକ ପଛୁଆ ବର୍ଗକୁ ମଧ୍ୟ ସେହି ସବୁ ସମାନ ସୁବିଧା ମିଳିବ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ଏସ୍ ଜୟଶ୍ରୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆବେଦନକାରିଣୀଙ୍କୁ ଓବିସି ପ୍ରାର୍ଥୀ ଭାବେ ବିଏସ୍ସି ନର୍ସିଂ ପାଠ୍ୟକ୍ରମରେ ଆଡମିସନ୍ ପାଇଁ ସୁଯୋଗ ଦେବାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ ଜୟଶ୍ରୀ ମଜୁଲା ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ସେ ଏସ୍ଇବିସି ପର୍ଯ୍ୟାୟଭୁକ୍ତ। ଏନେଇ ତାଙ୍କୁ ରାଜ୍ୟ ସରକାର ପକ୍ଷରୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଇଣ୍ଡିଆନ୍ ନର୍ସିଂ କାଉନସିଲରେ ଓବିସି ପାଇଁ 40% ସଂରକ୍ଷଣ ରଖାଯାଇଥିଲା ବେଳେ ଏସ୍ଇବିସି ବର୍ଗକୁ ଏଥିରେ ସାମିଲ କରାଯାଇନଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରାଜ୍ୟ ସରକାରଙ୍କଠୁ ରିପୋର୍ଟ ତଲବ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଜବାବ ରଖି ଦର୍ଶାଇଥିଲେ ଯେ ଜଣେ ଓବିସି ପ୍ରାର୍ଥୀଙ୍କୁ ଯେଉଁ ସୁବିଧା ମିଳିବ, ସମାନ ସୁବିଧା ଏସ୍ଇବିସି ପ୍ରାର୍ଥୀଙ୍କୁ ମଧ୍ୟ ଦିଆଯିବ। ଏହି ଜବାବକୁ ଗ୍ରହଣ କରି ହାଇକୋର୍ଟ ଡିଏମ୍ଇଟିକୁ ଆବେଦନକାରୀଙ୍କ ପ୍ରାର୍ଥୀତ୍ୱକୁ ଓବିସି ଆଧାରରେ ଗ୍ରହଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଅପାର ପଞ୍ଜୀକରଣରେ ଆଧାର ବାଧକ, ସ୍କୁଲ କ୍ଲଷ୍ଟରରେ ଖୋଲିବ ସ୍ୱତନ୍ତ୍ର କ୍ୟାମ୍ପ। ଆଧାର କାର୍ଡ଼ରେ ତ୍ରୁଟି ପାଇଁ ହୋଇପାରୁନି ପଞ୍ଜୀକରଣ। ଉଚ୍ଚ ମାଧ୍ୟମିକ ସ୍ତରରେ ହୋଇଛି ମାତ୍ର 10%। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ରେ ଜାଣିବା ଆମେ ଅତିରିକ୍ତ ବଜେଟରେ କେଉଁ ଯୋଜନାକୁ କେତେ ମିଳିଛି। ସବୁ ହେଉଛି କୋଟିରେ। ସୁଭଦ୍ରା ଯୋଜନାକୁ 1196 କୋଟି, ମିଶନ ଶକ୍ତି ସାମର୍ଥ୍ୟକୁ 25 କୋଟି, ମଧୁବାବୁ ପେନ୍ସନକୁ 338 କୋଟି, ଗୋଦାମ ନିର୍ମାଣକୁ 59 କୋଟି, ଶ୍ୱେତ ବିପ୍ଳବକୁ 91 କୋଟି, ଭୂତଳ ଜଳ ଉପଯୋଗକୁ 130 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟକୁ 644 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ 1056 କୋଟି, ପ୍ରାକ୍ ମ୍ୟାଟ୍ରିକ୍ ବୃତ୍ତିରେ 111, 112 କୋଟି, ମୁଖ୍ୟମନ୍ତ୍ରୀ ମେଧାବୀ ପ୍ରୋତ୍ସାହନ 120 କୋଟି, ଏସ୍ସି ଏସ୍ଟି ଶିକ୍ଷା ସହାୟତା 87 କୋଟି, ସମଗ୍ର ଶିକ୍ଷା 502 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ 100 କୋଟି, ପିଏମ୍ ଶ୍ରୀ 123 କୋଟି, କଲେଜ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି 192 କୋଟି, ବନୀକରଣ କ୍ଷତିପୂରଣ 120 କୋଟି, ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ 100 କୋଟି, IT park tower ବିକାଶ 210 କୋଟି, ଶିଳ୍ପ ଭିତ୍ତିଭୂମି ବିକାଶ 40 କୋଟି, ସହରାଞ୍ଚଳ ଆବର୍ଜନା ପରିଚାଳନା 148 କୋଟି, ସହରାଞ୍ଚଳ ଜଳ ଯୋଗାଣ 220 କୋଟି, ପୁଞ୍ଜି ବ୍ୟୟ ପାଇଁ ରାଜ୍ୟକୁ କେନ୍ଦ୍ର ସହାୟତା 1750 କୋଟି, ଗୋଦାବରୀଶ ଆଚାର୍ଯ୍ୟ ଆଦର୍ଶ ପ୍ରାଥମିକ ସ୍କୁଲ 50 କୋଟି, ଉନ୍ନତି ପାଇଁ 350 କୋଟି, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ 592 କୋଟି, ରାଜ୍ୟ କେନ୍ଦ୍ରୀୟ ସଡ଼କ ପାଣ୍ଠି 180 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା 48 କୋଟି, ସଂସ୍କୃତି ନିର୍ଦ୍ଦେଶାଳୟ 99 କୋଟି, ପର୍ଯ୍ୟଟନ ପ୍ରଚାର 50 କୋଟି, PMGSY 270 କୋଟି, ଅନ୍ତୋଦୟ ଗୃହ 100 କୋଟି, ଲ୍ୟାଣ୍ଡ ବ୍ୟାଙ୍କ 50 କୋଟି, ଥାନାରେ CCTV 51 କୋଟି, କଳାମଣ୍ଡଳ 30 କୋଟି। ଅତିରିକ୍ତ ବଜେଟରେ ନୂଆ ପଦକ୍ଷେପ। ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି, ITI ଉତ୍କର୍ଷ କେନ୍ଦ୍ର ପାଇଁ 130 କୋଟି, ଶ୍ରୀମନ୍ଦିର ପରିକ୍ରମା ପାଇଁ 26 କୋଟି, ଅଗ୍ନିଶମ ଆଧୁନିକରଣ ପାଇଁ 60 କୋଟି, ଧରତୀ ଆବା ଜନଜାତୀୟ ପାଇଁ କୌଣସି ପଇସା ଆଲଟ୍ କରାଯାଇନାହିଁ। ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 92 କୋଟି, ନିର୍ବାଚନ ମଣ୍ଡଳୀ ଆବଣ୍ଟନ ପାଇଁ 142 କୋଟି, ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି, ପୁଲିସ ମୋଟରସାଇକେଲ ପାଇଁ 35 କୋଟି, କେନ୍ଦ୍ରୀୟ ବାହିନୀ ମୁତୟନ ପାଇଁ 299 କୋଟି, ପୁଲିସ ପାଇଁ ଯାନଭଡ଼ା 16 କୋଟି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ରେ ରହିଛି UPI ଠକେଇ 85% ବୃଦ୍ଧି। ଦେଖିବା, ଯେହେତୁ ଏଇଟା ହେଉଛି ଡିଜିଟାଲ ଦୁନିଆ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଡିଜିଟାଲ ଇଣ୍ଡିଆକୁ ପ୍ରିଫରେନ୍ସ ମଧ୍ୟ ଦିଆଯାଉ ଏବଂ ଡିଜିଟାଲ ଇଣ୍ଡିଆକୁ ଯେମିତି ପ୍ରୋତ୍ସାହନ ଦିଆଯାଉ, ସେମାନେ ଆଗକୁ ବଢ଼ନ୍ତୁ ବୋଲି। କିନ୍ତୁ ଏହା ନେଇକି ଯେଉଁ ଠକେଇ ହେଉଛି, ସେଇଟା କେବଳ ହେଉଛି ୟୁଜରମାନଙ୍କ ପାଇଁ, ଯେଉଁ ପର୍ଟିକୁଲାର ୟୁଜର ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ। କାହିଁକି ନା ଯଦି ଆମେ କହିବା, ଯଦି ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ଆସୁଛି, ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଲକ୍ଷେ ଟଙ୍କା ମିଳିଯିବ, 20,000 ଟଙ୍କା ମିଳିଯିବ। ଯେଉଁ ଲୋକ ଟିକେ ମୂର୍ଖ ହେଇଥିବ, ସିଏ କମ୍ପଲସରି ସେ ଲିଙ୍କ ଉପରେ କ୍ଲିକ୍ କରିଦେବ। କିନ୍ତୁ ଯେଉଁମାନେ ଟିକେ ଜ୍ଞାନୀ ହେଇଥିବେ, ସେମାନେ କେବେ ହେଲେ କି ସେ ଲିଙ୍କକୁ କ୍ଲିକ୍ କରିବେ ନାହିଁ। କାହିଁକିନା ଜାଣିଛନ୍ତି ସେମାନେ, ଯଦି ୟାକୁ କ୍ଲିକ୍ କରନ୍ତି ତାହେଲେ ମୋ ଆକାଉଣ୍ଟରୁ ପଇସା କଟିଯାଇପାରେ। ଏବେ ଲୋକ ବହୁତ ସୁଧାର ଆସିଲାଣି, ଲୋକଙ୍କ ମନରେ ବି ମଧ୍ୟ ବହୁତ ସୁଧାର ଆସିଲାଣି। ଆଉ ଆମେ ଆଶା କରୁଛୁ ବହୁତ ଜଲ୍ଦି ଲୋକ ନିଜେ ସତର୍କ ହୁଅନ୍ତୁ। ଏହା ପାଇଁ ମୁଁ ନିଶ୍ଚିତ ଭାବେ କହିବି କି ସରକାର ଏହା ପାଇଁ ଦାୟୀ ନୁହନ୍ତି, କି କୌଣସି ସାଇବର ଏକ୍ସପର୍ଟ ଏହା ପାଇଁ ଦାୟୀ ନୁହନ୍ତି, କି କୌଣସି ସାଇବର ପୋଲିସ ଷ୍ଟେସନ କି ସାଇବର ଷ୍ଟେସନର ପୋଲିସ ଇନଚାର୍ଜ କୌଣସି ଦାୟୀ ନୁହନ୍ତି। କାହିଁକି ନା ଆପଣ ନିଜେ ନିଜେ ହିଁ ସେମାନଙ୍କୁ ଆକ୍ସେସ୍ ଦେଇଛନ୍ତି ଯେ ଆପଣ ମୋ ଆକାଉଣ୍ଟରେ ପଶି ଆପଣ ମୋ ଆକାଉଣ୍ଟରୁ ପଇସା ବାହାର କରିପାରିବେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି 3 ଗୁଣା ହେବ 5G ଉପଭୋକ୍ତା ସଂଖ୍ୟା। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ଆମେ ଜାଣିବା ବିଧାନସଭାର ଖବର। ମାନେ ବିଧାନସଭା ଗତକାଲିଠୁ ଆରମ୍ଭ ହୋଇଛି ଏବଂ କେଉଁ କେଉଁ ପର୍ଟିକୁଲାର ଜିନିଷ ଉପରେ ନଜର ରଖାଯାଇଛି ଏବଂ ବିଚାର ବିମର୍ଶ ମଧ୍ୟ କରାଯାଇଛି। 10 ମାସରେ ବାହାର ରାଜ୍ୟ ମୁହାଁ 60,683 ଦାଦନ ଶ୍ରମିକ। ତାପରେ ଏହା ଉପରେ ବି ମଧ୍ୟ ଆଲୋଚନା କରାହେଇଛି, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶ୍ରମିକମାନେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ଗୁଜୁରାଟ, ତାମିଲନାଡ଼ୁ ଓ ମହାରାଷ୍ଟ୍ର ଯାଆନ୍ତି। 2024 ଜାନୁଆରୀ 1ରୁ ଅକ୍ଟୋବର 31 ସୁଦ୍ଧା 883 ଜଣ ଠିକାଦାରଙ୍କୁ ବାହାର ରାଜ୍ୟରେ 60,683 ଜଣ ଶ୍ରମିକଙ୍କୁ ନିୟୋଜନ ପାଇଁ ଲାଇସେନ୍ସ ଦିଆଯାଇଛି। ବିଧାୟିକା ଉପାସନା ମହାପାତ୍ରଙ୍କ ଏକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆମର କାର୍ଯ୍ୟକାରୀ ହେଉଥିବା କର୍ମ ଯୋଗାଣକ୍ଷମ ଯୋଜନା ଓ ସ୍ୱରୋଜଗାର ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ପଦକ୍ଷେପ ନିଆଯାଇଛି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ାର 20ଟି ପ୍ରବାସୀ ପ୍ରବଣ ବ୍ଲକର 477ଟି ପଞ୍ଚାୟତରେ ପ୍ରବାସୀ ଶ୍ରମିକମାନଙ୍କ ଉନ୍ନତି ନିମନ୍ତେ ଏକ ସ୍ୱତନ୍ତ୍ର ସହାୟତା ପ୍ୟାକେଜ୍ କାର୍ଯ୍ୟକାରୀ ହେଉଛି। ପ୍ରକାଶ ଥାଉ କି ଗତ 10 ମାସରେ ବଲାଙ୍ଗୀର ସର୍ବାଧିକ 43,740 ଜଣ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଇଛନ୍ତି। ସେହିପରି ଭଦ୍ରକର ମାତ୍ର 22 ଜଣ ବାହାରେ ଅଛନ୍ତି। ବିଧାୟକ ଅରୁଣ ସାହୁଙ୍କ ଏକ ପ୍ରଶ୍ନରେ ମନ୍ତ୍ରୀ କହିଥିଲେ, 2023-24 ଆର୍ଥିକ ବର୍ଷରେ 1287 ଜଣ ଠିକାଦାରଙ୍କୁ ବାହାର ରାଜ୍ୟରେ ଶ୍ରମିକ ନିୟୋଜନ ପାଇଁ ଅନୁମତି ମିଳିଥିଲା। ଏହି ସମୟରେ 85,009 ଜଣ ଶ୍ରମିକ ଦାଦନ ଯାଇଥିଲେ। ବର୍ଷକ ମଧ୍ୟରେ 2181 ଜଣ ପ୍ରବାସୀ ଶ୍ରମିକଙ୍କୁ ବାହାର ରାଜ୍ୟରୁ ସ୍ୱଗ୍ରାମକୁ ଫେରାଇ ଅଣାଯାଇଛି। ଫେରାଇ ଅଣାଯିବା ପ୍ରଶ୍ନ ଏଠି ନୁହେଁ। କାହିଁକି କହୁଛି, ନା, ଆମେ ଯଦି ଗୋଟେ ଜିନିଷ ଦେଖିବା, ଯଦି ଆମ ରାଜ୍ୟରେ ଆମେ ସେତିକି ନିଯୁକ୍ତି ତାଙ୍କୁ ପ୍ରଦାନ କରିପାରୁଛେ ସେହି ଦରମାରେ, କାହିଁକିନା ସେଠି ସେ ବାହାର ରାଜ୍ୟରେ ବହୁତ କମ୍ ଦରମାରେ ଯାଇ ଖଟୁଛନ୍ତି। କାହିଁକି ନା ଏଠି ନିଯୁକ୍ତି ନାହିଁ ତ ବାହାର ରାଜ୍ୟରେ ଖଟୁଛନ୍ତି। ତ ଯଦି ଆମ ଏଠି ସେତିକି ନିଯୁକ୍ତି ବାହାରି ପାରିଲା, ନିଶ୍ଚିତ ଭାବେ ଆମେ ଡବଲ ଇଞ୍ଜିନ୍ ସରକାରକୁ ନିଶ୍ଚିତ ଭାବେ ତାଙ୍କର ସୁନାମ ଗାନ କରିବା ଏବଂ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଯେ ସେ ଏଭଳି କାମ କରିପାରିଲେ ଆସିବା ପରେ, ଯେଉଁଟାକି ବିଜେଡ଼ି ସରକାର 25 ବର୍ଷ କାର୍ଯ୍ୟକାଳ ଥିବା ସମୟରେ ମଧ୍ୟ ସେ କରିପାରି ନାହାନ୍ତି। ଓକେ, ଆଉ ନେକ୍ସଟ ଯେଉଁ ଉପରେ ଆଲୋଚନା ହେଇଥିଲା, 27 ବର୍ଷ ହେଲା ଶିଶୁ ଶ୍ରମିକ ସର୍ଭେ ହୋଇନି, 5 ବର୍ଷରେ 283 ଶିଶୁ ଶ୍ରମିକ ଉଦ୍ଧାର। 27 ବର୍ଷ ହେବ ରାଜ୍ୟରେ ହୋଇନି ଶିଶୁ ଶ୍ରମିକ ସର୍ଭେ। 1997 ମସିହାରେ ଏହି ସର୍ଭେ ଶେଷ ଥର ଆରମ୍ଭ ହୋଇଥିଲା। ଏବେ ରାଜ୍ୟରେ କେଉଁଠି କେତେ ଶିଶୁ ଶ୍ରମିକ ଅଛନ୍ତି, ତାହାର ତଥ୍ୟ ଠିକ୍ ନାହିଁ। ଯଦି ବି ଯେଉଁ ବି ପ୍ରଶ୍ନ ଉଠାଇଥିବେ, ନିଶ୍ଚିତ ଭାବେ ବିଜେଡ଼ି ସରକାର 1997 ମସିହାରେ ହେଇଥିଲା। ଆପଣଙ୍କ ଶାସନ କ୍ଷମତା ହରାଇଲେ 2020 ପରେ, 2020 ପର୍ଯ୍ୟନ୍ତ କ'ଣ ପାଇଁ ହେଇପାରିଲା ନାହିଁ? ସେଇଟା ପ୍ରଥମେ ଆପଣ ଉତ୍ତର ଦିଅନ୍ତୁ, ତାପରେ ତ ବିଜେପି ସରକାର ଏହାକୁ କାଉଣ୍ଟର କରିବା ପାଇଁ, ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। 1997 ସର୍ଭେ ଅନୁସାରେ ସେତେବେଳେ ମୋଟ 2,15,222 ଜଣ ଶିଶୁ ଶ୍ରମିକ ଥିଲେ। ଏପଟେ ଗତ 5 ବର୍ଷ ମଧ୍ୟରେ 30 ଜିଲ୍ଲାରୁ ମୋଟ 283 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଥିବା ବେଳେ 159 ଗୋଟି ମକଦ୍ଦମା ଦାୟର ହୋଇଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ରାଜଧାନୀରେ ବେଆଇନ ଆପାର୍ଟମେଣ୍ଟ ବିରୋଧରେ 401 ମାମଲା। ଭୁବନେଶ୍ୱର, ବେଆଇନ ଭାବେ ତିଆରି ସମସ୍ତ ଆପାର୍ଟମେଣ୍ଟର ଆକଳନ କରାଯାଇନି। ହେଲେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବଂ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କର୍ତ୍ତୃପକ୍ଷ ବେଆଇନ କୋଠାବାଡ଼ି ବିରୋଧରେ 401 ମାମଲା ରୁଜୁ କରିଛନ୍ତି। ବେଆଇନ କୋଠାବାଡ଼ି ନିର୍ମାଣ କରୁଥିବା ବ୍ୟକ୍ତିବିଶେଷ ବା ସଂସ୍ଥା ବିରୋଧରେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଅଧିନିୟମ 1982ର ଧାରା 91 ଓ 92 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଇନଗତ ବ୍ୟବସ୍ଥା ରହିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ ସୂଚନା ଦେଇଛନ୍ତି। 10 ବର୍ଷରେ ଉଜାଡ଼ିଲେ 23,000 ହେକ୍ଟର ଜଙ୍ଗଲ। ବିଭିନ୍ନ ଅଣଜଙ୍ଗଲ କାମ ପାଇଁ ଗତ 16 ବର୍ଷରେ 2014-15ରୁ 2023-24 22,972 ହେକ୍ଟର ଜଙ୍ଗଲ ଜମିକୁ ଅନୁମୋଦନ ଦେଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ଏହି ଅପସାରିତ ଜଙ୍ଗଲ ଜମି ବଦଳରେ କ୍ଷତିପୂରକ ବନୀକରଣ ପାଇଁ ମୋଟ 25,276 ହେକ୍ଟର ଉଜୁଡ଼ା ଜଙ୍ଗଲ ଓ ଅଣଜଙ୍ଗଲ ଜମିକୁ ଚିହ୍ନଟ କରାଯାଇଛି। ଏଥିରୁ 2024 ମାର୍ଚ୍ଚ ସୁଦ୍ଧା 17,278 ହେକ୍ଟର ଉଜୁଡ଼ା ଜଙ୍ଗଲ କିସମ ଜମିରେ, 6841 ହେକ୍ଟର ଅଣଜଙ୍ଗଲ ଜମିରେ କ୍ଷତିପୂରକ ବନୀକରଣ କରି 1,04,95,095ଟି ବୃକ୍ଷରୋପଣ କରାଯାଇଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି। 57 ନୂଆ ଏନ୍ଏସି ଗଠନ ପ୍ରସଙ୍ଗ ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ଅପେକ୍ଷା, ଏହା ଉପରେ ବି ମଧ୍ୟ ଆଲୋଚନା କରାଯାଇଥିଲା। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ପୁରୁଣା ଗାଡ଼ି ପାଇଁ ଦେବାକୁ ପଡ଼ିବ ବିପୁଳ ଟିକସ, କେନ୍ଦ୍ର ବିଜ୍ଞପ୍ତିରେ ହସ୍ତକ୍ଷେପ ପାଇଁ ମନା କଲେ ହାଇକୋର୍ଟ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଆରମ୍ଭରୁ ଆକ୍ରମଣ, ସମ୍ବିଧାନ ଦିବସରେ ସମ୍ବିଧାନ ଝଡ଼। ବିଧାନସଭାରେ ସମ୍ବିଧାନ ମୁଖବନ୍ଧକୁ ନେଇ ବିଜେଡି ତାତିଲା। ଧର୍ମ ନିରପେକ୍ଷ ସମାଜବାଦ ଶବ୍ଦ କୁଆଡ଼େ ଗଲା? ଆମ୍ବ ଟାକୁଆକୁ ନେଇ କଂଗ୍ରେସର ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ନେକ୍ସଟ କିଛିଟା ବିଧାନସଭାରେ ଆଲୋଚନା ମଧ୍ୟ ସେଟାକୁ ଆମର ସାମ୍ନାକୁ ଆସିଛି, ଯେଉଁଟାକି ହେଉଛି ଜାଗା ମିଶନରେ 1 ଲକ୍ଷ ପରିବାରକୁ ମିଳିଛି ଭିତ୍ତିଭୂମି ଅଧିକାର। 6 ମାସରେ 8165 ସର୍ବକ୍ଷମା ଦିଆଯାଇଛି। ପୁରୀରେ 10 ହେକ୍ଟର ହେନ୍ତାଳ ବଣ ହେବ, ଯାହାଫଳରେ କି ଯେଉଁ ଆମର ବାତ୍ୟା ରହିଛି, ବାତ୍ୟା ଯଦି ସେଠି ଲ୍ୟାଣ୍ଡଫଲ୍ ବି କରୁଛି, ତାହେଲେ ନିଶ୍ଚିତ ଭାବେ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ, ଯଦିଓ ସେଠାରେ ହେନ୍ତାଳ ବଣ ରହୁଛି। ଦିବ୍ୟଗତକୁ ଝୁରିଲା ବିଧାନସଭା। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଆବାସ ପାଇଁ ହେବ ନୂଆ ସର୍ଭେ, ଆସିବ ନୂଆ ଗାଇଡ଼ଲାଇନ୍। ଯୋଗ୍ୟ ଯୋଡ଼ି ହେବେ, ଅଯୋଗ୍ୟ କଟିବେ। ମାସିକ ଆୟ 15,000ରୁ କମ୍ ପରିବାର ଭାଗ ହେଲେ ବି ପାଇବେ। ନେକ୍ସଟ ନ୍ୟୁଜ୍ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ପୁଣି ଆନ୍ଦୋଳନ। ତ ଏଇସବୁ ଜିନିଷ ଦେଖାଯାଉଛି କେଉଁଠି? ନବରଙ୍ଗପୁରରେ। କାହିଁକି ନା ଦେଖନ୍ତୁ, ଆପଣମାନେ ନିଜେ ବି ଚିନ୍ତା କରନ୍ତୁ, ଯେଉଁମାନେ ନବରଙ୍ଗପୁର ସେମାନେ ସମସ୍ତେ ମୁଣ୍ଡି ସାଜିଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହିଁବି କି ସେମାନେ ବି ଅଲଗା ଜିଲ୍ଲାରୁ ଯାଇକି ଆପଣଙ୍କ ଜିଲ୍ଲାରେ ପଢ଼ିଛନ୍ତି। ତାଙ୍କୁ ସମ୍ମାନ ଦେଖାଇବା ବଦଳରେ ଆପଣ ଯଦି ତାଙ୍କୁ ହୀନ ମାନସିକତା ସହିତ ତାଙ୍କୁ ଅସମ୍ମାନ କରିବେ, ନିଶ୍ଚିତ ଭାବେ ଆପଣଙ୍କର ହୀନ ମାନସିକତା ଡାଇରେକ୍ଟଲି ସେଠି ଜଣା ପଡ଼ିଯାଉଛି। ତ ଜିଲ୍ଲା ଭିତ୍ତିକରେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ରିଜଲ୍ୟୁସନ୍ ମେନସନ୍ ଥିଲା, ସେଇଟା ଅଲଗା ଜିନିଷ।
ତାକୁ ମାନ୍ୟବର ହାଇକୋର୍ଟ ବି ମଧ୍ୟ ଖାରଜ କରିକି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ମଧ୍ୟ ଯେଉଁ ରେସ୍ପନ୍ସିବୁଲ୍ ବା ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଥିଲା, ତାହା ବି ମଧ୍ୟ ହେଲା। ତା ସହିତ କିନ୍ତୁ କହିବାକୁ ଚାହିଁବି, ଯଦି 4200 ଗ୍ରେଡ୍ ପେ ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଯେଉଁ ବି ପିଲା ଧର କଟକରୁ ଯାଇକି ନବରଙ୍ଗପୁରରେ ପଢ଼ିଛି ବା ରାୟଗଡ଼ାରେ ପଢ଼ିଛି, ବଲାଙ୍ଗୀରରେ ପଢ଼ିଛି, ନିଶ୍ଚିତ ଭାବେ ସେ ସେଠି ଘର ଭଡ଼ା ଦେବ କେତେ, ପୂର୍ବରୁ ବି ମଧ୍ୟ ମୁଁ କହିଥିଲି। ଆଉ ବଜେଟ୍ ଏତେ ଆସୁଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ କୌଣସି ବଜେଟ୍ ଆଗତ ହେଉନି ଏବଂ ସେମାନେ ଯେତେ ବି ଧାରଣା କଲେ, ବିଧାନସଭା ସମୟରେ ତାଙ୍କୁ କହିଦିଆଯିବ କି ଆମେମାନେ ତୁମ ଦାବି ଶୁଣିବୁ, ତୁମର ଯେତିକିଟା ଦଫା ଅଛି, ପାଞ୍ଚଟି ଦଫା ଅଛି, ସମସ୍ତେ ପାଞ୍ଚଟି ଦଫା ଦେଇ ଦେଇକି ଯାଅ। ଯେମିତିକି ଏଇଥର ହେଇଛି, ଚାରୋଟି ଗ୍ରୁପ୍ ରହିଛି, ତ ପାଞ୍ଚ ପାଞ୍ଚଟି ହେଲେ 20ଟି ଦଫା ଦିଆଯାଇଛି ଯେ 20ଟି ଆମର କାମ କରାଯାଉ ବୋଲି। ଓକେ, ତ ନିଶ୍ଚିତ ଭାବେ ଘେରାଉ ନକରି ଆପଣ ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅନ୍ତୁ। କେମିତି ରିଜଲ୍ୟୁସନରେ ସୁଧାର ଆସିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରନ୍ତୁ, ଯେଉଁମାନେ ଆନ୍ଦୋଳନ ପର୍ଟିକୁଲାରଲି କରୁଛନ୍ତି। ଓକେ, ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ପ୍ରଥମ ଦିନରେ ବିଧାନସଭା ହାଲଚାଲ, 5 ମାସରେ 40 ହାତୀ ମୃତ। ଏନେଇ ମଧ୍ୟ ବିଦ୍ୟୁତ ବିଭାଗକୁ ମଧ୍ୟ ଚିଠି ହେଇଛି ଏବଂ ତାଙ୍କର ମିଟିଂ ବି ମଧ୍ୟ ବହୁତ ଜଲ୍ଦି ଆରେଞ୍ଜ ହେବାକୁ ଯାଉଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। 5 ବର୍ଷରେ କୁମ୍ଭୀର ଆକ୍ରମଣରେ 22 ମୃତ, ଏହା ଉପରେ ହୋଇଥିଲା ଆଲୋଚନା। 27 ବର୍ଷ ହୋଇନି ଶିଶୁ ଶ୍ରମିକ ସର୍ବେକ୍ଷଣ। 85,000 ପ୍ରବାସୀ ଶ୍ରମିକ, 31 ଉଦ୍ୟୋଗରୁ ପାଞ୍ଚଟି କ୍ଷତିରେ ଚାଲିଛି। 207 ବୃହତ୍ ପାଇପ୍ ଜଳ ପ୍ରକଳ୍ପରୁ ସରିଛି 16ଟି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 1770 କିଲୋମିଟର ରାସ୍ତା। ବାହ୍ୟ ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ କୌଣସି ଯୋଜନା ନାହିଁ, ମନ୍ତ୍ରୀ କହିଛନ୍ତି। ଆଜିର ଟୋଟାଲ୍ ଏତିକି ନ୍ୟୁଜ୍ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ପୁଣି ଦେଖା ହେବା ଆସନ୍ତାକାଲି ନୂଆ କିଛି ଫ୍ରେଶ୍ ନ୍ୟୁଜ୍ ସହିତ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.